ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି ସହିତ ଆଉ ଗୋଟେ ଖୁସି ଖବର ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସିଛି ଗୋଟେ ବଡ଼ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକିନିକି ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ 2 ଦିନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର 7500 ଟଙ୍କା ଦରମା ଥିଲା। ଏବେ ସେମାନଙ୍କର 10,000 ଟଙ୍କାକୁ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କର 5375ରୁ 7250କୁ ବୃଦ୍ଧି ହୋଇଛି ଏବଂ ସହାୟିକା ଭଉଣୀମାନଙ୍କର 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ଏହା ସହିତ 4 ମାସର ବକେୟା ଦରମା ମଧ୍ୟ ସେମାନଙ୍କୁ ଦିଆଯିବ, ଯାହାକି ଏହି ମାସ 10 ତାରିଖ ସୁଦ୍ଧା ବାକି ଥିବା 4 ମାସର ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ବଡ଼ ଘୋଷଣା କରି ଜଣାଇଛନ୍ତି ରାଜ୍ୟ ସରକାର। ତା ସହିତ ସେମାନଙ୍କର ଚାକିରି ସରିଲେ ସେମାନଙ୍କର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ତେଣୁ ସହାୟିକା ଭଉଣୀମାନଙ୍କର ଚାକିରି ସରିଲେ ସେମାନଙ୍କୁ ସହାୟତା ରାଶି 50,000 ଟଙ୍କା ମିଳିବ। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କର ଚାକିରି ସରିବା ପରେ ସେମାନଙ୍କୁ ସହାୟତା ରାଶି 75,000 ଟଙ୍କା ଦିଆଯିବ। ସେହିପରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଲକ୍ଷେ ଟଙ୍କା ସହାୟତା ରାଶି ମିଳିବ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି ଜଣାଇଛନ୍ତି। ଆଉ ଏହା ସହିତ ଯଦି କର୍ମୀମାନଙ୍କର ସ୍ୱାସ୍ଥ୍ୟ ଦୁର୍ଘଟଣା ବା ମେଡ଼ିକାଲ ସାହାଯ୍ୟ ପାଇଁ ସେମାନଙ୍କୁ ମିଳିବ 1 ଲକ୍ଷରୁ 2 ଲକ୍ଷ ଟଙ୍କାର ସହାୟତା ରାଶି। ତେଣୁ ସରକାର ରାଜ୍ୟର କର୍ମୀମାନଙ୍କୁ ଏବେ ବହୁତ ଗୁଡ଼ାଏ ଖୁସି ଖବର ଦେଇଛନ୍ତି। ତେଣୁ ଏହି ଖବର ଶୁଣି ସାରିବା ପରେ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡ଼େଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।